ଦେଖନ୍ତୁ, ଆମର ଆଜି Smart City Online Auto Group ଆଜି ପ୍ରତିଷ୍ଠା ଦିବସ ହିସାବରେ ଆମେ ପାଳନ କରୁ। ଏଇ ଦିନରେ ଆମର ପ୍ରତିଷ୍ଠା ହେଇଥିଲା। ଆଜିକି ଦୀର୍ଘ 9 ବର୍ଷ ହେବ। ଆଜି ଗୋଟେ ପବିତ୍ର ଦିନ, ମାନେ ମହାପ୍ରଭୁ ହନୁମାନଙ୍କ ଜୟନ୍ତୀ ଆଉ ଓଡ଼ିଆ ନୂତନ ବର୍ଷ। ମୋର ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି ଏବଂ ସମସ୍ତେ ସୁସ୍ଥ ଏବଂ ସମୃଦ୍ଧର ବର୍ଷ ହଉ ଏ ବର୍ଷ। ଆଉ ସମସ୍ତଙ୍କୁ ୱିଶ୍ କରିବି, ମହାପ୍ରଭୁ ସମସ୍ତଙ୍କ ପରିବାରକୁ ଭଲରେ ରଖନ୍ତୁ ଏବଂ ସମସ୍ତେ ଆରାମସେ ରୋଜି ରୋଟି ଭଲରେ କମାଇ ଶାନ୍ତିରେ ରୁହନ୍ତୁ। ଏ ଯେଉଁ ପ୍ରୟାସ 2 ମାସର ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଚାଲେ, ରାଜଧାନୀର ମୁଖ୍ୟଶାଳାରେ ହୁଏ ଏବଂ ପ୍ରତିବର୍ଷ ମଧ୍ୟ ଭଳି ମଧ୍ୟ ଏ ବର୍ଷ ବହୁତ ଧୁମଧାମରେ ମଧ୍ୟ ପାଳନ କରାହେଉଛି।
ଏଇଟା ଦୀର୍ଘ 9 ବର୍ଷ ହେଲା ଆମର ଓଡ଼ିଆ, ଦୀର୍ଘ 9 ବର୍ଷ ହେଲା ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ଦିନ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଜନ୍ମଦିନ ପାଳନ କରାଯାଏ। ଆଉ ସେଇ ଦିନଠାରୁ ଆମେ ପ୍ରାୟ 2 ମାସ କାଳ ଆମେ ଏଠି ପଣା ଦିଆଯାଏ। ଖାଲି ପଣା ଦିଆଯାଏ ନାହିଁ, ଆମେ ଏଠି ଅନ୍ନଛତ୍ର ବି ଲୋକଙ୍କୁ ଦିଆଯାଏ। କିନ୍ତୁ ଦୁଃଖର ବର୍ଷ 2 ବର୍ଷ ହେଲା ପ୍ରାୟ ଯେଉଁଭଳି ସହଯୋଗ ଆସେ ବିଏମ୍ସି ତରଫରୁ, ଆମକୁ ସମ୍ପୂର୍ଣ୍ଣ ସହଯୋଗ, କିନ୍ତୁ ଏ ବର୍ଷ ବିଏମ୍ସି ତରଫରୁ କୌଣସି ସହଯୋଗ ଆସିନାହିଁ। ମନା କରିଥିଲେ ଯେ ନାଇଁ, ତୁମକୁ ସହଯୋଗ ଦିଆଯିବନି। ଆମର ମାନ୍ୟବର ଯେଉଁ ଆମର ବିଜେପି ବିଧାୟକ, ଯେଉଁ ବିଜେପି ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ, ସେ ଆମକୁ ସହଯୋଗ କରିଥିଲେ। ସେ ଆଉ ଆମର ଅରିନ୍ଦମ ଭାଇ, ଯେଉଁ ଯୁବ ନେତା ବିଜେପିର, ସହଯୋଗ କରିଥିଲେ। ଆଉ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ପାଣି ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି 2 ମାସ ପର୍ଯ୍ୟନ୍ତ, ୱାର୍କ ତରଫରୁ ସମ୍ପୂର୍ଣ୍ଣ 2 ମାସ ପର୍ଯ୍ୟନ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେବା ସହିତ ଆଜିଠାରୁ ଆରମ୍ଭ ହୋଇଛି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ବିଜେପି ସରକାରଙ୍କୁ। ପ୍ରଥମ ଥର ନାଇଁ, ଆମର ଜଳବଣ୍ଟନ ମାନେ ବୁଝିପାରିଲିନି, କ'ଣ କହିଲେ? ନା, ଖୁସି ମାନେ ତ ଖୁସିର ମୁହୂର୍ତ୍ତ ମାନେ କହିବାର ନାହିଁ, କାରଣ ଏଇ ଗୋଟିକ କାଉଣ୍ଟର ଭୁବନେଶ୍ୱରରେ ଆପଣ ବୁଲିଯିବେ, ଆଜି ଦିନକ ଦିଆଯିବ, ତାପରେ ସବୁ ବନ୍ଦ ହେଇଯିବ। ସେ ବିଏମ୍ସି ହଉ କି କୌଣସି ସ୍ୱେଚ୍ଛାସେବୀ, କିନ୍ତୁ ଆମର ଗୋଟିଏ ସଂସ୍ଥା ପ୍ରତ୍ୟେକ ଦିନ କଣ୍ଟିନ୍ୟୁସ୍ ଦିଆଯିବ 10,000 ଲୋକଙ୍କୁ। ଆଉ ଲୋକ ଆସିକି ସ୍ୱତଃ ପ୍ରକୃତ ଭାବେ କାରଠୁ ଧରିକି ସମସ୍ତ ଲୋକ ଆସିକି ପିଅନ୍ତି। ଆମେ ଖାଲି ଜଳଛତ୍ର ନୁହଁ, ଅନ୍ନ ଛତ୍ର ଦିଆଯାଏ। ଆମେ ଯେମିତି ସମାଜ ସେବା କରୁଥିଲୁ, ବ୍ଲଡ଼ ଡୋନେଟ୍ ହଉ, ଆମ୍ବୁଲାନ୍ସ ସେବା ହଉ, ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ସେବା ହଉ, ଏଇଟା ବି ସେବା ଗୋଟେ ଆମର ପ୍ରତିଭ ଏମିତି ଜାରି ରହିବ। ଆମେ ଆଶା ରଖୁଛୁ ଆମର ସରକାର ସହିତ ସରକାର ଆମକୁ ସହଯୋଗ କରିବେ।